स्वागतं स्वागतं स्वागतं। मन की वीणा से गुंजित ध्वनि मङ्गलं। स्वागतं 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 स्वागतं। मन की वीणा से गुंजित ध्वनि मङ्गलं। स्वागतं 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 स्वागतम्।
Engineer Pitambar Parida, ex general manager, DIC Bhadrak. ମୁଁ ଯେତେବେଳେ ଥିଲି ଏ ଆସୋସିଏସନ୍ ସେତେବେଳେ ଆରମ୍ଭ ହେଇଥିଲା ଏବଂ ମୁଁ ରିଟାୟାରମେଣ୍ଟ ପରେ ଏ ଆସୋସିଏସନ୍ ସହିତ ପ୍ରାୟତଃ ଜଡ଼ିତ ଅଛି। ଯଦିଓ କାଗଜ କଲମରେ ନୁହଁ, ତଥାପି ଜଡ଼ିତ ଅଛି। ଏଇଟା ଶୈଶବ ଅବସ୍ଥାରେ ଏଇଟା 18 ମସିହାରେ ହେଇଥିଲା ଏବଂ ଦିଶା ପାଉନଥିଲେ ସେତେବେଳେ କରିବା ପାଇଁ ଏବଂ ଏବେ ସେମାନେ ଦିଶା ପାଇଛନ୍ତି ଏବଂ ପ୍ରାୟତଃ ବିଭିନ୍ନ କାମ ଯେମିତି ତାଙ୍କ ଭିତରେ ପରସ୍ପର ମଧ୍ୟରେ ସାହାଯ୍ୟ, ସହାନୁଭୂତି ଏସବୁ ଚାଲିଛି। ଅନେକ ଉଦାହରଣ ମଧ୍ୟ ଅଛି। ତେଣୁ ଡିଫଙ୍କ୍ଟ ନାହିଁ, ଆସୋସିଏସନ୍ ପ୍ରାୟତଃ କାର୍ଯ୍ୟକ୍ରମ ଅଛି ଏବଂ ଏଇ ବର୍ଷେ ଦେଢ଼ ବର୍ଷ ହେଲା ଆସୋସିଏସନ୍ ବହୁତ ମାନେ ଷ୍ଟ୍ରଙ୍ଗ ହେଇଯାଇଛି। ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ବା ଯେଉଁ ଇଣ୍ଡଷ୍ଟ୍ରି ମାନେ କରିବେ, ଯେଉଁମାନେ ସରକାରଙ୍କର ବିଭିନ୍ନ ସାହାଯ୍ୟ ସହଯୋଗ ନେବେ, ତାଙ୍କୁ ସେଇ ସାହାଯ୍ୟ ସହଯୋଗ ପାଇବା ପାଇଁ ଇଏ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ। ତେଣୁ ଆମର ଯେଉଁ ପଲିସି ବିଭିନ୍ନ IPR ଅଛି, ଆମର ଯେଉଁ ବିଭିନ୍ନ ସ୍କିମ୍ ସରକାରଙ୍କର ଅଛି, ତା ବିଷୟରେ ଜଣେଇବା ଏବଂ ତାକୁ କାର୍ଯ୍ୟକାରିତା କରାଇବା ଏ ଆସୋସିଏସନ୍ର ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଓସମେ ଆସୋସିଏସନ୍ର ଜିଲ୍ଲା ସେକ୍ରେଟାରୀ। ହେଉଛି ଜେନେରାଲ ମିଟିଂ, ଏଇଟା ଜେନେରାଲ ବଡି ମିଟିଂ। ଆମର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଛୋଟ ଛୋଟ ଏଣ୍ଟରପ୍ରେନର ସବୁ ରହିଛନ୍ତି, ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଏଣ୍ଟରପ୍ରେନର, ତାଙ୍କର ଯାହା ସୁବିଧା ଅସୁବିଧା ସହଯୋଗ ତ ଆମ ଆସୋସିଏସନ୍ ମାଧ୍ୟମରେ ଆମେ ସର୍ବଦା ଚେଷ୍ଟା କରିବା ପାଇଁ, ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏହା ସରକାରଙ୍କର ସହଯୋଗରେ ଆଉ ସରକାରଙ୍କର ସହାୟତାରେ ଆମେ କରିବା ପାଇଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଆଜି ମଧ୍ୟ 40ରୁ 50 ମେମ୍ବର ଜଏନ୍ କରିଛନ୍ତି। ଆମେ ଚାହୁଁଛୁ ଯେତେ ମେମ୍ବର ଆମର ବଢ଼ିବ, ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଯେଉଁ ଡେଭଲପମେଣ୍ଟ ଆଉ ଏମ୍ଏସ୍ଏମ୍ଇଙ୍କର ଯେଉଁ ସମସ୍ୟା ଅଛି, ଆମେ ତାକୁ ସମାଧାନ କରିପାରିବୁ।
କୁମାର ରାୟ, ପରିଚାଳନା ନିର୍ଦ୍ଦେଶକ, ମାଇକ୍ରୋୱେଭ୍ ଟେକ୍ନୋଲୋଜି। ଉଦ୍ଦେଶ୍ୟ ଆମେ ଏକଜୁଟ ହେବା, ଗୋଟେ ଆସୋସିଏସନ୍ ମାଧ୍ୟମରେ ଏକଜୁଟ ହେବା ପାଇଁ ଏଇଟା ଗୋଟେ ବଡ଼ ଭଲ ପ୍ଲାଟଫର୍ମ। କାହିଁକିନା ଆମେ ଏକଜୁଟ ନହେଲେ ସରକାରଙ୍କର ବହୁତ ସ୍କିମ୍ ଆସୁଛି, ଯାଉଛି, ଆମେ ବହୁତ ଜିନିଷ ପ୍ରତି ଇଗ୍ନୋରାନ୍ସ ରହୁଛୁ, ଜାଣିପାରୁନୁ। ବହୁତ ସ୍କିମ୍ ଆସୁଛି ଯେଉଁଟାରେ କେବଳ ମୁଷ୍ଟିମେୟ ଲୋକଙ୍କର ପ୍ରାଦୁର୍ଭାବ ରହୁଛି। ତେଣୁ ଏ ସବୁକୁ କେମିତି ଆମେ ସମସ୍ତଙ୍କ ଭିତରେ ଏଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବା ଏବଂ ତା'ର ଆଇଡ଼ିଓଲୋଜିକୁ ନେଇ କେମିତି ଆଗକୁ ବଢ଼ିପାରିବା, ଏଇ ମିଟିଂର ଏଇଟା ହେଲା ଉଦ୍ଦେଶ୍ୟ। ଏକ୍ଜାକ୍ଟଲି ଆମେ ଯାହା ଯାହା ବହୁତ ଗୁଡ଼ା ଜିନିଷ ଆସୁଛନ୍ତି, ଉଦ୍ୟୋଗମାନେ ଜାଣି ହିଁ ପାରୁନାହାନ୍ତି। ତେଣୁ ତାଙ୍କୁ ଏଇ ଆସୋସିଏସନ୍ ମାଧ୍ୟମରେ, ଆଉ ଓସମେ 38 ବର୍ଷର ଆସୋସିଏସନ୍, ଆମେ ଭଦ୍ରକରେ ଆକ୍ଟିଭ୍ ହେଲେ ଷ୍ଟେଟ୍ ଲେବୁଲରେ ଏଇଟା ଓଭର ଆକ୍ଟିଭ୍ ହେଇକି ଅଛି, ପ୍ରତ୍ୟେକ ଜିଲ୍ଲାରେ ଅଛି। ଭଦ୍ରକରେ ଆକ୍ଟିଭ୍ ହେଲେ ଆମେ ଉଦ୍ୟୋଗ ଭାଇମାନେ ଏଥର ଫାଇଦା ନେଇପାରିବା।
ସୂର୍ଯ୍ୟକାନ୍ତ ବେହେରା, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପକେନ୍ଦ୍ର। ଆକ୍ଚୁଆଲି ଏଇ ଯେଉଁ ରାଜ୍ୟସ୍ତରୀୟ ଯେଉଁ ସଂଗଠନ ଓସମେ ଅଛି, 1985 ମସିହାରୁ ଚାଲି ଆସୁଛି। କିନ୍ତୁ ବହୁତ ଦିନ ପରେ 2018 ମସିହାରୁ ଆମ ଜିଲ୍ଲାରେ ଏଇ ଓସମେ ଚାପ୍ଟର, ଭଦ୍ରକ ଚାପ୍ଟର ଆରମ୍ଭ ହୋଇଛି ଏବଂ ଆମେ ଚେଷ୍ଟା କରୁଛୁ କେମିତି ଏହାର ମେମ୍ବରସିପ୍ ବଢ଼ୁ ଏବଂ ଲୋକମାନଙ୍କର ପ୍ରକୃତ ସମସ୍ୟା କ'ଣ ରହୁଛି ସେଟା ସରକାରଙ୍କ ପାଖକୁ ଆସୁ ବା ଏହାର ସମାଧାନ ହେଉ ଏବଂ ପ୍ରକୃତ ସମସ୍ୟାଟା କ'ଣ ଯେଉଁଟାକି ଆମେ ସରକାରୀ ସ୍ତରରେ ଜାଣିପାରୁନୁ, ଆସୋସିଏସନ୍ ତରଫରୁ ସେଟା ଉପସ୍ଥାପନ ଠିକ୍ ଭାବରେ ହେଲେ ଏଟା ଆମେ ତାର ସମାଧାନ କରିପାରିବୁ ବୋଲି ଆମେ ଭାବୁଛୁ। ଏବଂ ଗୋଟେ ୟୁନାଇଟେଡ଼୍ ଭାବରେ ଯଦି ସେମାନଙ୍କ ଦାବି ଉପସ୍ଥାପନ ହୁଏ, ମୁଁ ଆଶା କରୁଛି ସେମାନଙ୍କର ସବୁ ସମସ୍ୟାର ସମାଧାନ ଅତି ସହଜରେ ହୋଇପାରିବ। ଆମର ଏ ଯେଉଁ MSME କହିବା ମାନେ ଏଥିରେ ମାଇକ୍ରୋ ଇଣ୍ଡଷ୍ଟ୍ରି ରହୁଛି, ସ୍ମଲ୍ ରହୁଛି, ମିଡ଼ିୟମ୍ ରହୁଛି। ତେଣୁ ଏମାନେ ସମସ୍ତେ ଯେତେବେଳେ ଗୋଟିଏ ସଂଗଠନ ଭିତରକୁ ଆସିବେ, ସେମାନଙ୍କର ଅଲଗା ଅଲଗା ସମସ୍ୟା ରହୁଛି। ବିଭିନ୍ନ ଇଣ୍ଡଷ୍ଟ୍ରିମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଯେମିତି ଇଟା କାରଖାନା ପ୍ରୋବ୍ଲେମ୍ ଅଲଗା, ଫେବ୍ରିକେସନ୍ର ପ୍ରୋବ୍ଲେମ୍ ଅଲଗା, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିର ସମସ୍ୟା ବିଭିନ୍ନ ପ୍ରକାର ରହୁଛି। ତେଣୁ ଆସୋସିଏସନ୍ ମାଧ୍ୟମରେ ସବୁଗୁଡ଼ା ଲୋକଲୋଚନକୁ ଆସିପାରିବ, ଅର୍ଥାତ୍ ସରକାର ଜାଣିପାରିବେ ପ୍ରକୃତରେ ଲୋକଙ୍କର କେଉଁ ଷ୍ଟେଜ୍ରେ, ଗ୍ରାସ୍ ରୁଟ୍ରେ ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଉଛି ଏବଂ ଏଇଟା କେମିତି ସମାଧାନ କରାଯାଇପାରିବ। ଯଦିଓ ପଲିସି ଭିତରେ ଏସବୁ ଜିନିଷ ନ ଆସୁଛି, ପଲିସିର ଆମେଣ୍ଡମେଣ୍ଟ ହେବା ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ମାନେ ଆମେ ଆସୋସିଏସନ୍, ମାନେ ଆମର ମୁଖ୍ୟ କାମ ହେଲା ଆସୋସିଏସନ୍କୁ ଆମେ ସହାୟତା କରିବୁ, କାରଣ ଆମମାନଙ୍କର ସେମାନେ ଇଣ୍ଡଷ୍ଟ୍ରି ମାନେ ହିଁ ସେ ଆସୋସିଏସନ୍ର ସଭ୍ୟମାନେ ଅଟନ୍ତି। ତେଣୁ ସେମାନେ ଉନ୍ନତି ହେଲେ ଆମର ଉନ୍ନତି ହେବ ଏବଂ ଆମର ଇକୋନୋମିକ୍ ଗ୍ରୋଥ୍ ସମସ୍ତଙ୍କର ହିଁ ହେବ। ଆଉ ପ୍ରକୃତରେ MSME ମାନେ ହିଁ ଦେଶର ଅର୍ଥନୀତିକୁ ଆଫେକ୍ଟ କରୁଛନ୍ତି।